ବ୍ୟାସନଗର ପୌର ପରିଷଦ ବା ଯାଜପୁର ରୋଡ ସହରର 8 ନମ୍ବର ୱାର୍ଡ ନୀଳାଞ୍ଚଳ କଲୋନୀରେ ଏଠାରେ 80ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏହି କଲୋନୀରେ ପାନୀୟ ଜଳ ପାଇପ୍ ସଂଯୋଗ ମଧ୍ୟ ହୋଇନାହିଁ। ରାସ୍ତା ଓ ଡ୍ରେନ୍ ଏହା ମୁଖ୍ୟ ସମସ୍ୟା ଅଟେ। ରାସ୍ତାଘାଟର ସମସ୍ୟା କହିଲେ ନ ଚଳେ। ବର୍ଷା ଦିନେ ଏମାନଙ୍କର ଦୁଃଖ ମଧ୍ୟ ନ କହିଲେ ଚଳେ। ପିଲାମାନେ ସ୍କୁଲ ଠିକ୍ରେ ମଧ୍ୟ ଯାଇପାରନ୍ତି ନାହିଁ। ଏହି କଲୋନୀକୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ ବୋଲି କଲୋନୀର ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ପୌର ପରିଷଦ ସର୍ବନିମ୍ନ ସୁବିଧା ଯୋଗାଇ ଦେବା ପାଇଁ ନିୟମ ରହିଛି, କିନ୍ତୁ ଏହି ମୌଳିକ ସୁବିଧା ଯୋଗାଇ ଦିଆନଯାଇପାରିବ। ଏହି ମୌଳିକ ସୁବିଧା ଯୋଗାଇ ଦିଆନଯାଇ ସେମାନଙ୍କଠାରୁ ଟିକସ ମଧ୍ୟ ଆଦାୟ କରାଯାଉଛି। ସେମାନଙ୍କ ସମସ୍ୟାକୁ ପୌର ପରିଷଦ କର୍ଣ୍ଣପାତ କରୁନାହାନ୍ତି। ଭୋଟ ବେଳେ ନେତାମାନେ ଭୋଟ ଦେଲେ ସବୁ ସମସ୍ୟା ପୂରଣ କରିଦେବୁ କହି ଭୋଟ ନେଇ ଜିତିଲା ପରେ ସବୁ କିଛି ଭୁଲି ଯାଉଛନ୍ତି। ଏହି ସହର ମୌଳିକ ସୁବିଧା ମିଳୁନାହିଁ। ଜିଲ୍ଲା ଗ୍ରାମମାନଙ୍କରେ ଅବସ୍ଥା କ'ଣ ହୋଇଥିବ, ଆପଣ ବେଶ ଭଲ ଭାବରେ ଜାଣିପାରୁଥିବେ। କେବଳ ଭାଷଣବାଜି, କାଗଜ କଲମରେ ଯାଜପୁର ଜିଲ୍ଲା ବିକାଶରେ ଆଗେଇଛି ବୋଲି କଲୋନୀର ବାସିନ୍ଦା କୁହନ୍ତି। ଆମେ ଏ ବିଷୟରେ 8 ନମ୍ବର ୱାର୍ଡର ନୂତନ କାଉନସିଲର ଅଶୋକ କୁମାର ଦାସଙ୍କୁ ଭେଟିଥିଲୁ। ସେ କ'ଣ କହୁଛନ୍ତି, ଆସ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା ଅଶୋକ କୁମାର ଦାସ, 8 ନମ୍ବର ୱାର୍ଡ଼ର କାଉନସିଲର।
8 ନମ୍ବର ୱାର୍ଡ଼ରେ ନୀଳାଚଳ କଲୋନୀରେ ଦୀର୍ଘ 10 ବର୍ଷ, 20 ବର୍ଷ ହେଲାଣି, ଯେଉଁଠିକି ପାଣି ସମସ୍ୟା, ଡ୍ରେନ୍ ସମସ୍ୟା ହେବା ଦ୍ୱାରା ଲୋକମାନଙ୍କର ଯାତାୟାତରେ ବାଧାପ୍ରାପ୍ତ ହେଉଛି। ଆପଣ ତାପରେ କ'ଣ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ କ'ଣ, ଆଗରୁ ଆଜ୍ଞା ମୁଁ ଏଠି କାଉନସିଲର ନଥିଲି। ମୁଁ ଏବେ ନୂଆକୁ ଏଇ 2-3 ମାସ ହେଲା ହେଇଛି। ଆଉ ହେଲା ପରେ କିଛିଟା ସମାଧାନ କରିଛି। ଆଗକୁ ଏସବୁ ଜିନିଷ ସମାଧାନ କରିବି ବୋଲି ମୋର ଇଚ୍ଛା ଏବଂ ଆଶା ଅଛି। ମୁଁ କରିପାରିବି, ନିଶ୍ଚିତ କରିବି ତାଙ୍କର ଆଶା ପୂରଣ।
ହଁ, କହ।
ବର୍ତ୍ତମାନ ସୁଦ୍ଧା ଆମର 58 ଲକ୍ଷ ଟଙ୍କା ସାଙ୍କସନ୍ ହେଇଅଛି ଏବଂ ଏ କାମ ବି ଚାଲୁଅଛି। ଏଟାକୁ ସାରିବାକୁ ମୁଁ ଚେଷ୍ଟା କରିବି ବହୁତ ଜଲ୍ଦି।
ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଶିବାନୀ ସାମନ୍ତରାୟ। ମୁଁ ନୀଳାଚଳ କଲୋନୀରେ 8 ନମ୍ବର ୱାର୍ଡ଼ର ବାସିନ୍ଦା। ମୁଁ ରହିଲିଣି ଦୀର୍ଘ 2005ରୁ ରହିଲିଣି, କିନ୍ତୁ ଏଠିକାର ସିଚୁଏସନ୍ 2005ରୁ ରହିଲା ପରେ ବି ରାସ୍ତାଘାଟର ସୁବିଧା ନାହିଁ ଆଉ ଡ୍ରେନ୍ର ବି ସୁବିଧା ନାହିଁ। ବର୍ଷା ଦିନ ହେଲେ ଆମେ ପିଲା ଛୁଆ ଘରୁ ବାହାରି ପାରୁନୁ, ଗାଡ଼ି ବି ବାହାରି ପାରୁନି। ଟୋଟାଲ୍ ଆମେ ଘର ଭିତରେ ଯେମିତି ଆବଦ୍ଧ ହେଇକି ରହୁଛୁ। ଡଷ୍ଟବିନ୍ ବାଲା ବି ଘର ପାଖକୁ ଆସୁନି। ଆଉ ଏଇସବୁ ଅସୁବିଧା ଆମେ ବହୁତ ଫେସ୍ କରୁଛୁ, ଯେଉଁଟାକି ଆମେ ଟୋଟାଲ୍ ଘର ଭିତରେ ମାନେ ଭାବୁଛୁ ଆମେ ମାନେ ସହରରେ ରହିକି ବି ଆମେ ଲାଗୁଛି ଯେମିତି ଆମେ ଗାଁ ଭିତରେ ଅଛୁ। ତ ସେଇଟା ଆମେ ଚାହୁଁଛୁ କେମିତି ସରକାର ଯଦି ଆମେ
ଏଠି କାହା ଉପରେ ଅଭିଯୋଗ କରିଛନ୍ତି ସବୁ?
ସାର୍, ଏସବୁ ବିଷୟରେ ଆମେ ପୂର୍ବତନ କାଉନସିଲରକୁ କହିଥିଲୁ, ଆମର ଯେ ପ୍ରମୋଦ ରାଉତ ଅଛନ୍ତି, ତ ତାଙ୍କୁ କହିଥିଲୁ। ସେ କହିଥିଲେ କି 10 ବର୍ଷ ଭିତରେ ମୁଁ କରିଦେବି। 5 ବର୍ଷ ଗଲା, ନେକ୍ସଟ 5 ବର୍ଷ ତାଙ୍କ ମିସେସ୍ ଆସିଲେ, ସେ ବି କହିଥିଲେ କରିଦେବେ ବୋଲି, କିନ୍ତୁ 10 ବର୍ଷ ବିତିଗଲା, ହେଇପାରିଲାନି। ବର୍ତ୍ତମାନ ଯେଉଁ କାଉନସିଲର ଆସିଛନ୍ତି, ଆମେ ତାଙ୍କୁ କହିଛୁ, ପ୍ଲସ୍ ଏବେ କଥା ଦେଇଛନ୍ତି ଆମର କରିବେ ବୋଲି। ମୁଁ କାଲି ଯାଇଥିଲି, ଆମର ଯେଉଁ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ସୁଭାଷ ସାର୍ଙ୍କୁ ଦେଖା କରିଥିଲି ଆଉ କାଉନସିଲରକୁ ବି ଦେଖା କରିଛି। ତ କାଲି ମୁଁ ଯିବାର ବି ଅଛି, ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ବି ଦେଖା କରିବି। ତ ଏଇ ବିଷୟରେ ମୁଁ ମାନେ ଯୁଆଡ଼େ ଯିବା ପାଇଁ ପଡ଼ିବ ମୁଁ ଯିବି, କିନ୍ତୁ ଆମର ରାସ୍ତାଟି ନିହାତି ଦରକାର। ଆମେ ବାରମ୍ବାର ଅଭିଯୋଗ କରିବା ପରେ ବି ଆମେ ଦେଖାଯାଉ, ଆମେ ଇଏ କାଉନସିଲରକୁ ଆମେ ଭରସା କରିଛୁ, ଆମ ରାସ୍ତା ହେଇଯିବ ବୋଲି ଆମେ ଆଶା କରୁଛୁ।
ତ କ'ଣ କହିବେ, ଯଦି ଆଗାମୀ ଦିନରେ ଏଇଭଳି ଏଇ 5 ବର୍ଷଟି ବି ଚାଲିଯାଏ, ରାସ୍ତା ନ ହେଇପାରେ, ତାହେଲେ ଆଗାମୀ ପଦକ୍ଷେପ କ'ଣ ରହିବ ମ୍ୟାଡ଼ାମ୍?
ଆଜ୍ଞା, ନାଇଁ, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ, ଆଉ କ'ଣ କରିବୁ? ଆମେ ସବୁ ଲେଡ଼ିସ୍ ମାନେ ଏକଜୁଟ ହେଇକି, ବର୍ତ୍ତମାନ ମୁଁ ଏସ୍ଏଚ୍ ଗ୍ରୁପର ଗୋଟେ ମେମ୍ବର ଅଛି, ମାନେ ତାର ପ୍ରେସିଡେଣ୍ଟ ଅଛି। ତ ମୁଁ ଚାହୁଁଛି ଆମ କଲୋନୀରେ କିଛି ଗୋଟେ ଡେଭଲପମେଣ୍ଟ କାମ ହଉ ବୋଲି।
ତ କେତେ ଲୋକ ଏଠି ବସବାସ କରୁଛନ୍ତି ଆପଣଙ୍କର?
ଏଠି ପାଖାପାଖି ସାର୍ ତଥାପି ତ 4000 ପାଖାପାଖି ହେବ, ପିଲା ଛୁଆଙ୍କୁ ସମସ୍ତଙ୍କୁ ନେଇକି ଏମିତି 4000 ପାଖାପାଖି ହେଇପାରିବ ଲୋକ।
ଏ କଲୋନୀ ସାରା ଏଇ ଅବସ୍ଥା ରହିଛି ବୋଧେ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଉ କ'ଣ ଅସୁବିଧା ଅଛି?
ନାଇଁ ସାର୍, ଆମର ତ ମେନ୍ ହେଲା ରାସ୍ତା ଆଉ ଡ୍ରେନ୍, ଏଇ ଦୁଇଟା କାମ ହେଇଯାଉ, ଆମର ଆଉ କିଛି ଦରକାର ନାହିଁ। ଆଉ ପାଣି ତ ଦେବେ ସେମାନେ କହିଛନ୍ତି, ଫ୍ୟୁଚରକୁ ଯଦି ନ ହୁଏ ସାର୍ ତାପରେ ଆମେ ଷ୍ଟେପ୍ ନେବୁ, କିନ୍ତୁ ପ୍ରଥମେ ଆମେ ରାସ୍ତାଟା ଆଗେ ହେଇଯାଉ।
ହଁ ମ୍ୟାଡ଼ାମ୍, ଆପଣ ପରିଚୟ ଦେଲେ।
ସାର୍, ମୋ ନାଁ ମଧୁସ୍ମିତା ପାତ୍ର ଆଉ ମୁଁ ହେଉଛି ନୀଳାଚଳ କଲୋନୀ ବାସିନ୍ଦା। ଆଉ ଏଠି ସାର୍ 15 ବର୍ଷ ଆମେ ରହିଲୁଣୁ। 15 ବର୍ଷ ରହିଲା ପରେ ବି ସବୁ ମାନେ ରାସ୍ତା ଯାକ ଆମେ କିଛି ଆଜି ଯାକେ ରାସ୍ତାର କିଛି ଡେଭଲପମେଣ୍ଟ ହେଇପାରିଲାନି। ଆମେ 10 ଥର ମ୍ୟୁନିସିପାଲିଟିକୁ ବି ଯାଇଛୁ, କମ୍ପ୍ଲେନ୍ ଦେଇଛୁ। ଆଉ ଯଦି ବି ହେଇଛି ରାସ୍ତା ଖଣ୍ଡେ ଦୁଇ ଖଣ୍ଡ କେଉଁ ଜାଗାରେ ବି ହେଇଛି, ମାନେ ଅଧା ଖଣ୍ଡ କରୁଛନ୍ତି ଆଉ ଖଣ୍ଡେ ରାସ୍ତା ଛାଡ଼ୁଛନ୍ତି, ଯାହାଫଳରେ କି ଆମ ଛୁଆମାନେ ସବୁ ଗାଡ଼ି ନେଇକି, ସାଇକେଲ ନେଇକି ଯେତେବେଳେ ସ୍କୁଲ ବାହାରୁଛନ୍ତି, ଯେତେବେଳେ ବର୍ଷା ଫର୍ଷା ହେଉଛି, ଗୋଡ଼ ମାନେ ଗାଡ଼ି ସ୍ଲିପ୍ କରୁଛି କି ଏମିତି ହେଇଛି, ଉଠାଣି ହେଇଛି, ଗଡ଼ାଣି ହେଇଛି, ସେଥିପାଇଁ ତାଙ୍କର ପ୍ରୋବ୍ଲେମ୍ ହେଉଛି, ଛୁଆମାନଙ୍କର ବି ପ୍ରୋବ୍ଲେମ୍ ହେଉଛି। ଆଉ ଅନ୍ୟ ଜାଗାରେ ସାର୍ ଦେଖିବେ କେଉଁଠି ବି ମାନେ ଟିକେ ବି ଇଏ ରାସ୍ତା ନାହିଁ, କଚା ରାସ୍ତା ନାହିଁ, ସବୁଆଡ଼େ ପୁରା ପିଚୁ ହେଇଛି। କିନ୍ତୁ ଆମେ 15 ବର୍ଷ ରହିଲା ପରେ ବି କଲୋନୀ, ଗୋଟେ କଲୋନୀରେ ଆମେ ରାସ୍ତା ହେଇପାରୁନି କି କିଛି ନାହିଁ।
ଆଉ ଆଗରୁ ବି ଯିଏ ଥିଲେ ମ୍ୟୁନିସିପାଲିଟିରେ ଆସି ମାନେ କାଉନସିଲର ଥିଲେ, ସିଏ ବି କିଛି ମାନେ କରିନାହାନ୍ତି। ସମସ୍ତେ ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି, ସବୁ ପ୍ରତିଶ୍ରୁତି ଦେଇକି ପଳେଇ ଯାଉଛନ୍ତି କି ହଁ, ଆମେ ଏଇ ବର୍ଷ ନିଶ୍ଚୟ କରିଦେବୁ, ନିଶ୍ଚୟ। କିନ୍ତୁ ଇଲେକ୍ସନ୍ ସରିଲା, ତାଙ୍କ କଥାବାର୍ତ୍ତା ବି ସରିଲା। ତ ଏଥର ଯେଉଁ ନୂଆ କାଉନସିଲର ଆସିଛନ୍ତି 8 ନମ୍ବର ୱାର୍ଡ଼ରେ, ତାଙ୍କୁ କୁହାହେଇଛି। କୁହାହେବା ଫଳରେ ସେ କିଛିଟା କାମ କରିଛନ୍ତି, ଆଗକୁ ବି କଥା ଦେଇଛନ୍ତି କିଛିଟା କାମ କରିବୁ। କହିଲା ଫଳରେ ଆଉ ଗୋଟେ ହେଇଛି, ମ୍ୟୁନିସିପାଲିଟିର ରାସ୍ତା ବି ସାଙ୍କସନ୍ ହେଇଛି, କିନ୍ତୁ ସାଙ୍କସନ୍ ହେଲା ପରେ ବି ସେ କଣ୍ଟ୍ରାକ୍ଟର ଆସିକି କରିଛନ୍ତି। କଲା ପରେ ବି ସେ ରାସ୍ତାର, ନୂଆ ରାସ୍ତାର ଅବସ୍ଥା ବି ଆପଣ ଚାଲନ୍ତୁ ଦେଖିବେ, ନୂଆ ରାସ୍ତା ବି ସେଇଭଳିଆ ଅବସ୍ଥା। ମାନେ ବର୍ଷା ହେଉଛି, ସେ ତାର ଧୋଇଗଲାଣି। ଯେଉଁ ବସିଛି ବି ତା ଉପରେ ଟାଇଲ୍ ଫାଇଲ୍ ବସିଛି, ସିଏ ବି ଭାଙ୍ଗି ଭୁଙ୍ଗି, ମାନେ 2 ଦିନର ନୂଆ ରାସ୍ତା ଦେଖିବେ, ସିଏ ବି ଧୋଇଗଲାଣି। ଯାହାଫଳରେ କି ତା ସାଙ୍ଗରେ ଯେଉଁ କନେକ୍ଟ ହେଇଛୁ ଆମେ, ଏଇ ରାସ୍ତାରୁ ସେ ରାସ୍ତାକୁ ଯିବୁ, ମେନ୍ ରାସ୍ତାକୁ, ସେଇ ରାସ୍ତାରେ ବି ଆମେ ଯାଇପାରୁନୁ।
ତ କ'ଣ ରହିବ ଆପଣଙ୍କର ଆଗାମୀ ପଦକ୍ଷେପ, କ'ଣ ରହିବ ଏଥିରେ?
ପଦକ୍ଷେପ, ଆମ କଥା ନ ଶୁଣିଲା ମାନେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୈଦାଇଙ୍କ ରିପୋର୍ଟ, ଏମ୍ବିଟିଭି।